ଦୁନିଆର ସବୁଠୁ ଲମ୍ବା ବିମାନ। ଫୁଟବଲ ଗ୍ରାଉଣ୍ଡ ଠାରୁ ମଧ୍ୟ ଲମ୍ବା ଏହି ବିମାନ। 6 ଘଣ୍ଟା ଉଡ଼ି ରେକର୍ଡ କଲା ଏହି ନିଆରା ବିମାନ। କାଲିଫର୍ଣ୍ଣିଆର ଆକାଶରେ ଉଡ଼ିଲା ଦୁନିଆର ସବୁଠୁ ଲମ୍ବା ବିମାନ। ଦୀର୍ଘ 6 ଘଣ୍ଟା ଧରି ଉଡ଼ି ରେକର୍ଡ କରିଛି ଏହି ନିଆରା ବିମାନଟି। ସାଧାରଣ ବିମାନଠାରୁ ଏହି ବିମାନ ଦେଖିବାକୁ ଟିକେ ଅଲଗା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ବିମାନ ଫୁଟବଲ ଗ୍ରାଉଣ୍ଡର ଲମ୍ବଠାରୁ ମଧ୍ୟ ଅଧିକ। 383 ଫୁଟ ବିଶିଷ୍ଟ ଏହି ବିମାନର ନାଁ ହେଉଛି ଷ୍ଟ୍ରାଟୋଲଞ୍ଚ ଆରଓସି କ୍ୟାରିୟର ପ୍ଲେନ୍। ଏହି ବିମାନଟି କାଲିଫର୍ଣ୍ଣିଆର ମୋଜାୱେ ମରୁଭୂମିରେ ଉଡ଼ାଣ ଭରିଛି। ବିମାନ ଟେଷ୍ଟରେ ଟାଲନ୍ ଏ ନାମକ ଏକ 28 ଫୁଟ ଲମ୍ବର ଟେଷ୍ଟ ଏୟାରକ୍ରାଫ୍ଟ ମଧ୍ୟ ବ୍ୟବହାର ହୋଇଥିଲା, ଯାହା ହାଇପରସୋନିକ୍ ସ୍ପିଡ୍ରେ ଉଡ଼ିବାରେ ସାହାଯ୍ୟ କରିବ। ତେବେ ଏହି ବିମାନର ଓଜନ ବିନା କାର୍ଗୋରେ 5 ଲକ୍ଷ ପାଉଣ୍ଡ ହୋଇଥିବା ବେଳେ ସର୍ବାଧିକ 13 ଲକ୍ଷ ପାଉଣ୍ଡ ସହ ଏହା ଉଡ଼ାଣ ଭରିପାରିବ। ଏହି ବିମାନରେ 24ଟି ଚକ ଲଗାଯାଇଛି। ବିମାନଟି ଶବ୍ଦର 6 ଗୁଣା ଅଧିକ ବେଗରେ ଉଡ଼ାଣ ଭରିପାରିବ। 2011ରେ ମାଇକ୍ରୋସଫ୍ଟର ସହ ସଂସ୍ଥାପକ ପଲ୍ ଏଲନ୍ ଏହି ବିମାନକୁ ଦୁନିଆ ସାମ୍ନାକୁ ଆଣିଥିଲେ। ମାଇକ୍ରୋସଫ୍ଟ କମ୍ପାନୀର ସିଇଓ ଏବଂ ଅଧ୍ୟକ୍ଷଙ୍କ କହିବା ମୁତାବକ, ଏହି ବିମାନକୁ ଉତ୍କୃଷ୍ଟ ଧରଣର କରିବା ପାଇଁ ଆମ ଟିମ୍ ଏକ୍ସପେରିମେଣ୍ଟ ଜାରି ରଖିଛି। ବହୁ କଠିନ ପରିଶ୍ରମ ପରେ ସୁରକ୍ଷିତ ଭାବେ ଏହି ପ୍ରଥମ ହାଇପରସୋନିକ୍ ବିମାନର ଟେଷ୍ଟ ସଫଳ ହୋଇଛି ଏବଂ ଲଞ୍ଚ ଦିଗରେ ଆହୁରି ନିକଟତର ହୋଇଛୁ ଆମେ। ଏହି କମ୍ପାନୀ ଏହାର ପ୍ରୋଟୋଟାଇପକୁ ପ୍ରଶାନ୍ତ ମହାସାଗରରେ ଆସନ୍ତା ଡିସେମ୍ବର ମାସରେ ଟେଷ୍ଟ କରିବାକୁ ଯାଉଛି। ଯଦି ଏହା ସଫଳ ହୁଏ, ତେବେ କମ୍ପାନୀ ଏହାର ପ୍ରଥମ ହାଇପରସୋନିକ୍ ଟେଷ୍ଟ ଯାନ ଆଣିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।